ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଉଲୁଣ୍ଡା ମାହେଶ୍ୱରୀ ମନ୍ଦିର ଠାରେ ଉଲୁଣ୍ଡା ବ୍ଲକର 8 ଗୋଟି କେନ୍ଦ୍ର ସଭାପତି ସମ୍ପାଦକ ଉପସ୍ଥିତ ରହି ତଦାରଖ କମିଟି ଦ୍ୱାରା ସମସ୍ତ କେନ୍ଦ୍ରଗୁଡ଼ିକର ରେକର୍ଡ ଅଡିଟ୍ କରାଗଲା। ପ୍ରକାଶ ଥାଉକି, ଉଲୁଣ୍ଡା ବ୍ଲକ ତଦାରଖ କମିଟି କର୍ମକର୍ତ୍ତା ଅସୁବିଧା ଯୋଗୁଁ ପରିବର୍ତ୍ତନ କରାଯାଇ ଜିଲ୍ଲା କମିଟିର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଜାନକୀରାମ ଦେହେରୀ ନେତୃତ୍ୱରେ ତଦାରଖ କମିଟିର କର୍ମକର୍ତ୍ତା ଭାବରେ ରାଜ୍ୟ ଉପସଭାପତି ଲୋକନାଥ ମାହାର, ଦିଲ୍ଲୀପ ବାରିକ, ଜିଲ୍ଲା ଉପଦେଷ୍ଟା କମିଟିର ସଦସ୍ୟ ହରିଶ୍ଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତଦାରଖ ଅଧିକାରୀ ଭାବରେ କୃଷ୍ଣଚନ୍ଦ୍ର କମ୍ପକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଯେଉଁ କେନ୍ଦ୍ରଗୁଡ଼ିକର କର୍ମକର୍ତ୍ତା ଉପସ୍ଥିତ ଥିଲେ, ଉଲୁଣ୍ଡା କେନ୍ଦ୍ର ସଭାପତି ରାଧାଚରଣ ମହାକୁର, ଜଉରାଭୋରା କେନ୍ଦ୍ର ସମ୍ପାଦକ ରଘୁନାଥ ମହାକୁର, ମାଉଲିମାଲ କେନ୍ଦ୍ର ସଭାପତି ଅନ୍ତର୍ଯାମୀ କର୍ମ, କୋଟସମଲାଇ କେନ୍ଦ୍ର ସଭାପତି ନରସିଂହ ପ୍ରଧାନ, ପଲାସ କେନ୍ଦ୍ର ସମ୍ପାଦକ ସତ୍ୟ ପ୍ରଧାନ, ଉପସଭାପତି ମନୋରଞ୍ଜନ କର୍ମୀ, ଜାଲୟ କେନ୍ଦ୍ର ସମ୍ପାଦକ ମାର୍କଣ୍ଡି କର୍ମୀ, ହିଙ୍ଗିମା କେନ୍ଦ୍ର ସମ୍ପାଦକ ରାମ ପରଡ଼ିଆ, ଉପସଭାପତି ବୈଠି ପାତ୍ର, କଳାପଥର କେନ୍ଦ୍ର ସମ୍ପାଦକ ଭରତ ମହାକୁର ଏବଂ ଉଲୁଣ୍ଡା କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଣୁ ଉଲୁଣ୍ଡା ବ୍ଲକର ସମସ୍ତ କେନ୍ଦ୍ର ସଭାପତି, ସମ୍ପାଦକ ଓ ଉଲୁଣ୍ଡା କେନ୍ଦ୍ରର ସମସ୍ତ କର୍ମକର୍ତ୍ତାମାନଙ୍କୁ ତଦାରଖ କମିଟି ସହଯୋଗ କରୁଥିବାରୁ ଅଶ୍ୱିନୀ କୁମାର ମହାକୁର, ସଭାପତି, ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ସାଧୁବାଦ ଜଣାଇଥିଲେ। ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।